ମୁଁ ତାଙ୍କ ଘର ପାଖରେ ରହୁଛି। ତ ସେ ବହୁତ ବହୁତ ଭଲ ଲୋକ, ବହୁତ ଶାନ୍ତଶିଷ୍ଟ ଲୋକ ବୋଲି ମୁଁ ଯାହା ଯେତିକି ତାଙ୍କ ସାଙ୍ଗରେ ମିଶିଛି, ଯେତିକି ଜାଣିଛି। ସେ ଜଣେ ଓକିଲ ଥିଲେ। ତ ହଠାତ୍ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବେ ବୋଲି ମୁଁ ବି ବିଶ୍ୱାସ କରିପାରୁନି। ମୁଁ ତ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଗଲି। ତାଙ୍କ ମାଆଙ୍କଠୁ ଯାହା ଶୁଣିଲି, ସେ ମୁଁ ବି ଦେଖିଛି, ସେ ବହୁତ ନିରୀହ, ବହୁତ ଶାନ୍ତ ସ୍ୱଭାବର ଲୋକ ଥିଲେ। ଆଉ ଶାନ୍ତ ସ୍ୱଭାବର ଲୋକ ହେଇକିରି ହେଲେ, ଯେଉଁମାନେ ଶାନ୍ତ ସ୍ୱଭାବର ଥାଆନ୍ତି, ସେଇମାନେ ହିଁ ଏଭଳିଆ ନିଷ୍ପତ୍ତି ନେଇପାରନ୍ତି ବୋଲି ମୁଁ ଭାବୁଛି। କାହିଁକିନା ମା କହନ୍ତି ସେ ସବୁବେଳେ ଚୁପଚାପ। ଦୁଇଥର ହେଲାଣି ତାଙ୍କର ବ୍ରେନ୍ ପୁରା ଡେଡ୍ ହେଇଥିଲା। ସେ ମେଡ଼ିକାଲକୁ ଯାଇଥିଲେ। ତାପରେ ସେ ମେଡ଼ିସିନ ବି ଖାଉଥିଲେ, ଯେଉଁ ଏଇ ବ୍ରେନ୍ ଡେଡ୍ ହେବା ପାଇଁ ମେଡ଼ିସିନ ଖାଉଥିଲେ। ସବୁବେଳେ ଅନ୍ୟମନସ୍କ ରହୁଥିଲେ, ଚୁପଚାପ ରହୁଥିଲେ। ଘଟଣା ହେଇଥିଲା 7:30 ବେଳେ ହେଇଥିଲା। ତାଙ୍କ ମା, ତାଙ୍କ ସ୍ତ୍ରୀ କହିବା ଅନୁସାରେ 7:30 ହେଇଥିଲା। ତାଙ୍କ ସ୍ତ୍ରୀ ସେପଟ ଛାତରୁ ଡେଇଁକି, ତାଙ୍କ ପାଖ ଘର ଛାତରୁ ଡେଇଁକି ତାଙ୍କ ଛାତକୁ ଯାଇ ଦେଖିଲେ। ସେ ବାହାର ପଟେ ଲକ୍ କରିଦେଇଥିଲେ। ଛାତରୁ ଡେଇଁକି ଯାଇକି ଦେଖିଲେ। ତାପରେ ସେତେବେଳକୁ ସେ ସରିଗଲାଣି। ମାନେ ସେ ଡକ୍ଟର ଦେଖେଇଛନ୍ତି, ସେ ଦୁଇ ଦୁଇ ଥର ତାଙ୍କର ବ୍ରେନ୍ ଡେଡ୍ ହେଇଥିଲା। ଆଜ୍ଞା, ସେ ବହୁତ ମାନସିକ ସ୍ତରରେ ତଳ ସ୍ତର ପୁରା ଯାଇଥିଲେ, ଡିପ୍ରେସନକୁ ସେ ଯାଇଥିଲେ ହେରି। ଦୁଇ ଦୁଇ ଥର ତାଙ୍କର ଇଏ ବ୍ରେନ୍ ଡେଡ୍ ହେଇଥିଲା। ତ ତାଙ୍କୁ ମେଡ଼ିସିନ ବି ଦିଆହେଉଥିଲା। ତାଙ୍କୁ ଏଇ ଆମ ପାଖ ପିଲାମାନେ ସବୁ ନେଇଥିଲେ ତାଙ୍କୁ ଭଲ କରିବା ପାଇଁକି। ସେ ମେଡ଼ିକାଲ ଯାଇଥିଲେ, ତାଙ୍କୁ ଡକ୍ଟର କହିଥିଲେ ଫୁଲ୍ ରେଷ୍ଟ ଦରକାର ଆଉ ତାଙ୍କୁ ଟିକେ ଖୁସି ଦିଅନ୍ତୁ। ବୋଧେ ସେ ଖୁସି ଦେବାର କିଛି ଅଭାବ ରହିଲା, ବୋଧେ ଟେନସନ୍ ପରିମାଣ ଆଉ ଟିକେ କିଛି ବଢ଼ିଗଲା, ସେଥିପାଇଁ ନିଷ୍ପତ୍ତି ନେଇଗଲେ ସେ।
ତା ବୋଲି କ'ଣ ମୃତ୍ୟୁ?
ନାଇଁ, ଏଇଟା ଠିକ୍ ନୁହଁ। କିନ୍ତୁ ଆମେ କ'ଣ କହିପାରିବା? ପରିବାରରେ ଜଣେ ଅଶାନ୍ତିରେ ରହି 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 ଦୀର୍ଘ ଦିନ, ମୁଁ ଯାହା ତାଙ୍କ ମାଆଙ୍କଠୁ ଶୁଣିଲି, ସେ ଦୀର୍ଘ ଦିନ ହେଲାଣି ଅଶାନ୍ତିରେ ଥିଲେ। କ'ଣ ପାଇଁ ଥିଲେ ମୁଁ ତ କହିପାରିବିନି, ମା ବି କହିପାରୁନାହାନ୍ତି କ'ଣ ପାଇଁ ଅଶାନ୍ତିରେ ଥିଲେ। କିନ୍ତୁ ସେ ଦୀର୍ଘ ଦିନ ହେଲାଣି ଅଶାନ୍ତିରେ ଥିଲେ। ଆପଣ ଭାବୁନାହାନ୍ତି, ଦୁଇ ଦୁଇ ଥର ବ୍ରେନ୍ ଡେଡ୍ ହେଇଛି ମାନେ ତାହେଲେ ବହୁତ ପୂର୍ବର କଥା। ତ ଡେଡ୍ ହେଲା ପରେ ସେ ଯେତେବେଳେ ତାଙ୍କୁ ମେଡ଼ିସିନ ଦିଆହେଉଥିଲା, ସବୁବେଳେ ସେ ଗୋଟେ ଅନ୍ୟମନସ୍କ ରହୁଥିଲେ, କାହା ସାଙ୍ଗରେ ଏତେ ମିଶା କରୁନଥିଲେ। ଆଜି ବି ସେ ଆମ ପଡ଼ୋଶୀ ପିଲା ଶେଖର ସାଙ୍ଗରେ ବି କଥା ହେଇଛନ୍ତି, ତାଙ୍କ ଝିଅକୁ ନେଇକି ବୁଲେଇଛନ୍ତି, ସବୁ କରୁଛନ୍ତି। ହଠାତ୍ କାହିଁ ମରିଯିବେ? ଏମିତି କିଛି ବି ସିମ୍ପଟମ୍ସ ନଥିଲା।
ବିଲକୁଲ ଶୁଣୁଛନ୍ତି।
ହଁ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ମୋର ଗୋଟେ କେସ୍ ପାଇଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ସେ ବି ମୋତେ କହିଥିଲେ କୋଅପରେଟ୍ କରିବେ ବୋଲି। ଇନ୍ ଫ୍ୟୁଚର୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ଆପଣ ପାଖରେ ରହୁଛନ୍ତି, ମୋତେ କହିବେ। ସିଷ୍ଟ ବହୁତ ଭଦ୍ର ନମ୍ର ଲୋକ, ମାନେ ଏତେ ଆଉଟସ୍ପୋକନ୍ ନୁହନ୍ତି, ବହୁତ ଭଦ୍ର, ବହୁତ ନମ୍ର ଲୋକ ଜଣେ, ବହୁତ ହେଲ୍ପିଂ ପିଲା। ହଁ, ଓଭିୟସଲି ବହୁତ ହେଲ୍ପିଂ ପିଲା ସେ ଥିଲେ, ବହୁତ ହେଲ୍ପିଂ। ଏମିତି କରିବେ ବୋଲି ଆମ କେବେ କଳ୍ପନାରେ ବି ନଥିଲା। ମୁଁ ଶୁଣିକି ତ ବିଶ୍ୱାସ ବି କରିପାରିଲିନି।
ସୂତ୍ରରେ ଦେଇ।